ଆଉ ପ୍ରକୃତି ପାଖରେ ଗୋଟେ ପ୍ରକୃତି ଗୋଟେ ଗୀତ ଗୋଟେ ବୋଲି ଦିଅନ୍ତୁ।
ହଁ।
ମାନେ ଛୁଆ
ହଁ, ଗୋଟେ ଖାଲି ଭିଜୁଆଲ ଏପଟେ ଦେଖିବେ ସାମ୍ନା, ଖାଲି ଗୋଟେ ଭିଜୁଆଲଟେ।
ନହେଲେ ସୁଟ୍ ହେଲେ କିଛି।
ହଁ, ପ୍ରକୃତି ମ୍ୟାମ୍, ଟିକେ ସାମ୍ନାକୁ ଦେଖିବେ। ହଁ।
ଆପଣମାନେ ସବୁ ଗୀତ ବି ଶୁଣିବେ ଆଉ ପ୍ଲିଜ୍ ରିଲ୍ସ ବି ବନେଇବେ ସେଥିରେ।
ଗୋଟେ ଗୀତ ଗୋଟେ ଗାଇ ଦିଅନ୍ତୁ।
ହଁ, ମୁଁ ସେଇଆ ଦେଖିଲି, ମୁଁ କହିଲି ଯାଉ ଆଟଲିଷ୍ଟ। ମୁଁ ଭାବିଲି ବର୍ଷା ହେଉଛି, ମାନେ ଆମେ ଯାଇପାରିବୁ କି ନାହିଁ, but he is the king. Thank you.
ଗୋଟେ ଗୀତଟା ଗାଇ ଦେଉନାହାନ୍ତି।
ଜୀବନର ହଜିଯାଏ ବୟସର ସମୟ ଢେଉରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ।
ଆପଣ ଗୀତ ଗାଇଛନ୍ତି ସିନେମାରେ?
Thank you. ମୁଁ ସିନେମାରେ ଗୋଟେ ଗୀତ ଗାଇଛି, ସେଇଟା ଗୋଟେ ସରପ୍ରାଇଜ୍ ଅଛି। ସେଇଟା ଆସିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଇଟା ସବୁ ମଦର୍ସ ମାନଙ୍କ ପାଇଁକି ଆଉ ବହୁତ ଇମୋସନାଲ୍ ଗୀତ ଅଛି। ତ ଯେତେବେଳେ ଆସିବ, ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ।
ଏଇ ଯେଉଁ ଗୀତଟା ଗାଇଲା, ଏଇ ଗୀତଟା ନୁହେଁ ତ?
ଏଇଟା ଟାଇଟଲ୍ ଟ୍ରାକ୍।
ଏଇଟା ଆପଣ ଗାଇଛନ୍ତି?
ନା, ଏଇଟା ଆଶିଷ ପ୍ରଧାନ ଗାଇଛନ୍ତି।
ଆମେ କିଛି ଗୋଟେ ନୂଆ ଧରଣର କାହାଣୀ କହିବା ପାଇଁ ଚାହୁଁଛୁ, ଆମକୁ ମିଳୁନାହିଁ। ତ ସେଇ ସମୟରେ ଆମେ ନିର୍ଦ୍ଦେଶକ ଆଉ ମୁଁ ଆମେ ବସିଥିଲୁ ବିନ୍ଦୁସାଗର କୂଳରେ, ଆଉ ସେଠି ଯୋଉ ଡ୍ରପ୍ ଡ୍ରପ୍ ପଡ଼େ ଯୋଉ ମନ୍ଦିରର ପାଣି ମନ୍ଦିରର ପାଣିକୁ ଆମେ ଦେଖିଲୁ ଆଉ ଆଲୋଚନା ଏମିତି ହେଲା ଯେ ଏମିତି ଗୋଟେ ସରଳ ଭାବରେ ବିନ୍ଦୁରୁ ଆରମ୍ଭ ହେଇକି ଗୋଟେ ଫିଲ୍ମଟେ ସାଗରରେ ସରୁଛି, ଗୋଟେ ଡ୍ରପ୍ ଷ୍ଟାର୍ଟ ହେଇକି ଗୋଟେ ସାଗରରେ ଯାଇକି ସରୁଛି।
ସେ ରହିଲା।
ବସିଲେ ଭଲ ଲାଗୁନି, ଠିଆ ହେଇକି ବସିଲେ ଭଲ ଲାଗୁନି।
ଏଟାକୁ ଆରମ୍ଭ।
ପ୍ରଦର୍ଶନ କରିବା କ'ଣ?